ନମସ୍କାର, ଓମ୍ ନମଃ ଶିବାୟ। ମୁଁ ଶୁଭସ୍ମିତା ଆପଣଙ୍କୁ welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ଚାଲନ୍ତୁ ଦେଖିବା ଆଜି ଆପଣଙ୍କ ପର୍ସନଙ୍କର କରେଣ୍ଟ ଏନର୍ଜି, ଆଜି ଆପଣଙ୍କ ପାର୍ଟନରଙ୍କର କରେଣ୍ଟ ଏନର୍ଜି, କରେଣ୍ଟ ଫିଲିଙ୍ଗସ୍ ଆପଣଙ୍କ ପାଇଁ କ'ଣ ଅଛି। ଏଇଟା ଗୋଟେ ଟାଇମଲେସ୍ ରିଡ଼ିଂ। ଆଉ ମୋର ହିନ୍ଦୀ ଚ୍ୟାନେଲ୍ ଟାରୋ ରିଡର ଶୁଭସ୍ମିତାକୁ ବି ଆପଣ ଚାହିଁଲେ ଫଲୋ କରିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ପ୍ରତ୍ୟେକ ଦିନ ଗୋଟେ ମଣିଷର କିଛି ନା କିଛି ଫିଲିଙ୍ଗସ୍ ଚେଞ୍ଜ ହୁଏ। ତ ଆଜିର ଫିଲିଙ୍ଗସ୍ ତାଙ୍କର କ'ଣ, ଏଇଟା ଦେଖିବା। ଆଉ ଗୋଟେ ଜିନିଷ, ଭଲ ପାଇବା, ସେଲ୍ଫ ଲଭ୍ କରନ୍ତୁ, ନିଜକୁ ଭଲ ପାଆନ୍ତୁ। ଯେପର୍ଯ୍ୟନ୍ତ ଆପଣ ନିଜକୁ ନ ଭଲ ପାଇଛନ୍ତି, ନିଜକୁ ନ ବୁଝିଛନ୍ତି, ସେ ପର୍ଯ୍ୟନ୍ତ କେହି ଆପଣଙ୍କୁ ଭଲ ପାଇପାରିବେନି। ଆପଣ ଯଦି ବ୍ୟକ୍ତିଙ୍କୁ ଅପେକ୍ଷା କରିଛନ୍ତି, ଅପେକ୍ଷା କରନ୍ତୁ, ତା ସହିତ ନିଜକୁ ଭଲ ପାଆନ୍ତୁ, ପଜିଟିଭ୍ ରୁହନ୍ତୁ, ଖୁସି ରୁହନ୍ତୁ। ଯଦି ଆପଣ ଜୀବନରେ ନିଜକୁ ଖୁସି ନ ଦେଇପାରିଲେ, ତାହେଲେ କିଏ ଆପଣଙ୍କୁ ଖୁସି କରିପାରିବ ନାହିଁ। ଠିକ୍ ଅଛି? ଖୁସି ସବୁବେଳେ ନିଜ ମନରୁ, ନିଜ ମାଇଣ୍ଡରୁ ଆରମ୍ଭ ହୋଇଥାଏ। ଆପଣ ଯଦି ନିଜକୁ ସେତିକି କ୍ୟାପାବଲ୍ କରୁଛନ୍ତି, ଆପଣ ଯଦି ନିଜକୁ ଭାବୁଛନ୍ତି କି ମୁଁ ନିଜକୁ ନିଜେ ସେତିକି ବନେଇଛି, ମୁଁ ଖୁସି ହେଇପାରିବି, ତାହେଲେ ଆପଣ ନିଶ୍ଚିତ ଖୁସି ହେଇପାରିବେ। କିଏ ଖୁସି ଦେବ, ପାର୍ଟନର ଖୁସି ଦେବେ ମୁଁ ଖୁସି ହେବି, ସେଇ ଜିନିଷ ପାଇଁ ଅପେକ୍ଷା କରନ୍ତୁ ନାହିଁ। ଠିକ୍ ଅଛି? ଜୀବନରେ ବହୁତ ଛୋଟ ବଡ଼ ରିଜନ୍ ଅଛି। କେଉଁଠୁ ଟିକେ ବୁଲି ଆସିବା, କେଉଁ ସାଙ୍ଗକୁ ଦେଖା କରିବା, ଏମିତି ବହୁତ, କିମ୍ବା କୌଣସି ଗୋଟେ ଜବ୍ ପାଇବା, ଇନକମ୍ କରିବା, ଏମିତି ବହୁତ ଛୋଟ ବଡ଼ ଖୁସି ଅଛି ଜୀବନରେ, ଯେଉଁଟା ଆପଣ ସେଲିବ୍ରେଟ୍ କରିବା ନିହାତି ଦରକାର। କେବଳ ଗୋଟିଏ ମଣିଷ ପାଇଁ ସବୁ ଖୁସି କେବେ ଛାଡ଼ିବେନି। ଠିକ୍ ଅଛି? ବାସ୍ ଏତିକି କହିବାର ଥିଲା। ଚାଲନ୍ତୁ ଦେଖିବା ଆପଣଙ୍କ ପାର୍ଟନରଙ୍କର କ'ଣ ଆଜି ପାଇଁ ଫିଲିଙ୍ଗସ୍ ଅଛି। ସେ ଆଜି ପାଇଁ ଆପଣଙ୍କୁ କ'ଣ ଫିଲ୍ କରୁଛନ୍ତି, ଆପଣଙ୍କ ପାଇଁ କ'ଣ ଫିଲ୍ କରୁଛନ୍ତି। କାର୍ଡ଼ ପୁରା ଉଡ଼ିକି ପଡ଼ିଲା, ତ କେଉଁଠି ନା କେଉଁଠି ମୋତେ ଲାଗୁଛି ପୁରା ଷ୍ଟ୍ରଙ୍ଗ ଏନର୍ଜି। ଭଗବାନ, ଏଞ୍ଜେଲ୍ସ ଏଇ ଯେଉଁ ଦୁଇଟା କାର୍ଡ଼ ଦେଇଛନ୍ତି, ପୁରା ଏତେ ମାତ୍ରାରେ ପୁରା ଫାର୍ଷ୍ଟ ଯାଇକି ପଡ଼ିଲା ସେଠି। ମୋତେ ଲାଗିଲା ଯେମିତି ଏଞ୍ଜେଲ୍ସ ଜାଣିଛନ୍ତି କି କ'ଣ ତାଙ୍କୁ କହି ଆସି, ମାନେ ବହୁତ ବ୍ୟାକୁଳ ଆଜିର ରିଡ଼ିଂ ପାଇଁ। ଏଞ୍ଜେଲ୍ସ ଜାଣିଛନ୍ତି କି ଆପଣ ଜାଣନ୍ତୁ କ'ଣ ଆସିଛି ରିଡ଼ିଂରେ। ରାଶି ସହିତ ମ୍ୟାଚ୍ କରିବେ, ନହେଲେ ସିଚୁଏସନ୍ ସହିତ ମ୍ୟାଚ୍ କରିବେ। ଆପଣଙ୍କ ପର୍ସନ୍ କିମ୍ବା ଆପଣଙ୍କ ରାଶି ହେଇଥାଇପାରେ ମିଥୁନ, ତୁଳା, କୁମ୍ଭ, ମକର, ବୃଷ, କନ୍ୟା। 4 ନମ୍ବର 8, ଏଇ ନମ୍ବର ଦୁଇଟା ଇମ୍ପୋର୍ଟାଣ୍ଟ। ନମ୍ବର 10, ନମ୍ବର 1, 9, ଡେଟ୍ ଅଫ୍ ବର୍ଥ ବି ହେଇଥାଇପାରେ। ମେଷ, ଧନୁ, ସିଂହ, ଏଇସବୁ ରାଶି ଏପର୍ଯ୍ୟନ୍ତ ଲାଗୁଛି। ଦେଖନ୍ତୁ, ଲାଗୁଛି କି ଆପଣଙ୍କ ପାର୍ଟନର ଟିକେ ନିଜ ଉପରେ ଡାଉଟ୍ କରିବାକୁ ଲାଗିଲେଣି। ଏବେ ତାଙ୍କର ଏନର୍ଜି, ଏବେ ତାଙ୍କର ଫିଲିଙ୍ଗସ୍ କି ମୋତେ ସେଲ୍ଫ ଡାଉଟ୍ ହେଉଛି, ମୋର ନିଜ ଉପରେ ଡାଉଟ୍ ହେଉଛି, ମୁଁ ଯାହା ଡିସିସନ୍ ନେଇଛି ସେଇଟା ବ୍ୟାକ୍ ଫାୟାର କରିବ ନାହିଁ ତ? ତୁମଠୁ ଦୂରେଇ ଯିବାର ଯେଉଁ ଡିସିସନ୍ ଥିଲା, ସେ ଡିସିସନ୍ ମୁଁ ଭୁଲ ନେଇଯାଇନି ତ? ଠିକ୍ ଅଛି? କେଉଁଠି ନା କେଉଁଠି ଭାବୁଛନ୍ତି କି ଆପଣ ଦୁଇ ଜଣଙ୍କର ଯେଉଁ ବି ରିଲେସନ୍ ଥିଲା, ଆଫେୟାର୍ ଥିଲା, ସେଇ ଆଫେୟାର୍କୁ ସେ ଏଣ୍ଡ କରିବା ବା ସେଇ ଆଫେୟାର୍କୁ ଯେଉଁ କୁହନ୍ତି କିଛି ସମୟ ପାଇଁ ସାରିଦେବା, ବନ୍ଦ କରିଦେବା। ସେ ଭାବୁଛନ୍ତି କି ଆମ ସମ୍ପର୍କକୁ ମୁଁ କିଛି ସମୟ ପାଇଁ ଯେଉଁ ଛାଡ଼ିଦେଲି କି ସାରିଦେଲି କି ବନ୍ଦ କରିଦେଲି ମିଳାମିଶା, ମୁଁ କିଛି ଭୁଲ କରିଦେଇନି ତ? ସେ ଟିକେ କନଫ୍ୟୁଜ୍ଡ ହେଇଗଲେଣି, କନଫ୍ୟୁଜ୍ଡରେ ରହିଲେଣି। ମୋତେ କେଉଁଠି ନା କେଉଁଠି ଲାଗୁଛି କି ଯେଉଁ ଠିକ୍ ଡିସିସନ୍ ମେକିଂ ପାୱାର ତାଙ୍କୁ ଲାଗୁଛି କି ମୋ ପାଖରେ ଏବେ ନାହିଁ, ମୁଁ ଯାହା ବି ଡିସିସନ୍ ନେଉଛି ବହୁତ ଭୁଲ ଡିସିସନ୍ ନେଉଛି। କେଉଁଠି ନା କେଉଁଠି ସେ ନିଜକୁ ଏଲିଗେଣ୍ଟ ଦେଖେଇବା ପାଇଁ ଚେଷ୍ଟା କରୁଛନ୍ତି। ସେ ଚେଷ୍ଟା କରୁଛନ୍ତି କି ମାନେ ନିଜକୁ ଏମିତି ରିପ୍ରେଜେଣ୍ଟ କରିବେ, ଆପଣ ଯେତେବେଳେ ତାଙ୍କୁ ଦେଖିବେ, ସେ ଏମିତି ରିପ୍ରେଜେଣ୍ଟ କରିବେ ନିଜକୁ କି ଯେମିତି ସେ ବହୁତ ସୁନ୍ଦର, ତାଙ୍କ ପାଖରେ ବହୁତ ନଲେଜ ଅଛି, ଆଉ ବହୁତ ଯେଉଁ କୁହନ୍ତି ଇକ୍ୱିଟି ତାଙ୍କୁ ବହୁତ ଜଣା, ଦୁନିଆ ବିଷୟରେ ବହୁତ ଜଣା, ବହୁତ ସୋଫିଷ୍ଟିକେଟେଡ଼, ଏମିତି ସେ ନିଜକୁ ଶୋ କରିବାକୁ ଟ୍ରାଏ କରିବେ। ହେଲେ ମଣିଷର ମନ ଭିତରେ ଯେଉଁ ଜିନିଷ ଚାଲିଥାଏ, ସେଟା କେହି ଜାଣିପାରନ୍ତି ନାହିଁ। ଦେଖନ୍ତୁ, ପର୍ସନାଲ୍ ରିଡ଼ିଂ ପାଇଁ ଆପଣ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ, ପେଡ଼୍ ଥାଏ। ଆଉ ଏତିକି ମୁଁ ଗ୍ୟାରେଣ୍ଟିର ସହିତ କହିବି, ପର୍ସନାଲ୍ ରିଡ଼ିଂ ମୋର ସବୁବେଳେ ଆକ୍ୟୁରେଟ୍ ବାହାରିଥାଏ। ବହୁତ 7-8 ବର୍ଷ ହେଲାଣି ମୁଁ ପର୍ସନାଲ୍ ରିଡ଼ିଂ ପ୍ରୋଭାଇଡ଼ କରି ଆସୁଛି। ହିନ୍ଦୀରେ ଆପଣ ମୋ ଚ୍ୟାନେଲ୍ ଦେଖିବେ, lack of subscriber. Personal reading ଠିକ୍ ହେଉଛି କି ନାହିଁ, ତା'ର ଯଦି ଆପଣ ପ୍ରୁଫ୍ ଦେଖିବାକୁ ଚାହୁଁଛନ୍ତି, ଇନଷ୍ଟାଗ୍ରାମ ଟାରୋଟ୍ ରିଡର ଶୁଭସ୍ମିତା ଇନଷ୍ଟାଗ୍ରାମରେ ଯାଇକି ଦେଖିବେ, ଲିଙ୍କ୍ ଅଛି ଡେସ୍କ୍ରିପସନ୍ ବକ୍ସରେ, ସେଠି ଯାଇକି ଦେଖିବେ, ଆପଣଙ୍କୁ ସ୍କ୍ରିନସଟ୍ ବି ମିଳିବ ଯେଉଁ ମୋ କ୍ଲାଏଣ୍ଟମାନଙ୍କର। ତ ରିଡ଼ିଂ ସବୁବେଳେ ଆକ୍ୟୁରେଟ୍ ଥାଏ, ତ ସେଥିପାଇଁ ଏଇ ରିଡ଼ିଂ ବି କାଫି ହଦ ତକ ଆକ୍ୟୁରେଟ୍ ଆସେ। ଠିକ୍ ଅଛି? ହଁ, ତ ନେକ୍ସଟ ମୁଁ କହୁଥିଲି କି ଆପଣଙ୍କର ଯିଏ ପାର୍ଟନର ଅଛନ୍ତି, ସେ ଟିକେ ଏକ୍ସଟ୍ରା ନିଜକୁ ଭଲ ଦେଖେଇବାକୁ ଟ୍ରାଏ କରୁଛନ୍ତି ଏବେ ଆପଣଙ୍କ ଆଗରେ। ତାଙ୍କୁ ଲାଗୁଛି କି ତାଙ୍କ ଇମେଜ୍ ଖରାପ ହେଇଯାଏନି ତ, ଆପଣ ଯଦି ତାଙ୍କଠୁ ଦୂରେଇକି ଅଛନ୍ତି କିମ୍ବା ସିଏ କିଛି ଆପଣଙ୍କ ସହିତ ଭୁଲ କରିଛନ୍ତି, ସେ ଯେମିତି ଆପଣଙ୍କୁ ଶୋ ଅଫ୍ କରିବାକୁ ଚାହୁଁଛନ୍ତି, ସେ କିଛି ଆପଣଙ୍କୁ ଦେଖେଇବାକୁ ଚାହୁଁଛନ୍ତି, ଠିକ୍ ଅଛି। ତାଙ୍କୁ ଲାଗୁଛି କି ତାଙ୍କ ଇମେଜ୍ ଆପଣଙ୍କ ନଜରରେ ଖରାପ ହେଇଯାଏନି ତ, ଆପଣ ତାଙ୍କ ନଜରରେ ଖରାପ ହେଇଯାଇନାହାନ୍ତି ତ, ସିଏ ଆପଣଙ୍କ ନଜରରେ ଖରାପ ହେଇଯାଇନାହାନ୍ତି ତ, ଏମିତି ଜିନିଷ ସେ ଭାବୁଛନ୍ତି, ଠିକ୍ ଅଛି। କେଉଁଠି ନା କେଉଁଠି ଲାଗୁଛି କି ଟିକେ ତାଙ୍କ ମନରେ ନିଜର ଜିନିଷପତ୍ର ଗର୍ବ କିମ୍ବା ନିଜ ସିଚୁଏସନ୍କୁ ନେଇକି ଗର୍ବ ଅଛି, ହେଲେ ମନ ଭିତରେ ବହୁତ ଗୁଡ଼ିଏ ଡାଉଟ୍ ଅଛି। ତା ସିଏ ବୁଝିପାରୁନାହାନ୍ତି, କାହାକୁ କହିପାରୁନାହାନ୍ତି, ଠିକ୍ ଅଛି। ମନ ଭିତରେ ଅଛି କି ମୁଁ ସବୁ ଗର୍ବ ତ ଦେଖେଇ ଦେଉଛି, ହେଲେ କିଏ ଜାଣିଲା କି କାଲିକି କ'ଣ ସିଚୁଏସନ୍ ହେବ, କାଲିକି କ'ଣ ପରିସ୍ଥିତି ହେବ, ଠିକ୍ ଅଛି। ଏମିତି ଆପଣଙ୍କ ପାର୍ଟନର କେଉଁଠି ନା କେଉଁଠି ବହୁତ ଷ୍ଟ୍ରଙ୍ଗଲି ଭାବୁଛନ୍ତି। ନେକ୍ସଟ କାର୍ଡ଼ ଏଠି ଅଛି ଏସ୍ ଅଫ୍ ୱାଟର ଅଛି, ବହୁତ beautiful card, and king of fire ଅଛି। କର୍କଟ, ମୀନ, ବିଛା, ମେଷ, ସିଂହ, ଧନୁ, ଏସବୁ ରାଶି ଏଠି ଲାଗୁଛି। ଦେଖନ୍ତୁ, ମୋତେ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର ନା ବହୁତ କାରିଜମାଟିକ୍, ମାନେ କି ତାଙ୍କୁ ଦେଖିଲେ ବହୁତ ଆଟ୍ରାକ୍ସନ୍ ଫିଲ୍ ହେବ। ତାଙ୍କୁ କିଏ ବି ଦେଖିବ ବହୁତ ଆଟ୍ରାକ୍ସନ୍ ଫିଲ୍ କରିବ, ଧୁମ୍ ଆଟ୍ରାକ୍ସନ୍ ଫିଲ୍ କରିବ। ତାଙ୍କୁ କିଏ ବି ଦେଖିବ ଗୋଟେ ମନ ଭିତରେ ଏମିତି ଆସିବ କି ଆଚ୍ଛା, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି, ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି, ବ୍ୟୁଟିଫୁଲ୍ ଦେଖାଯାଉଛନ୍ତି, ଏମିତି ନିଶ୍ଚିତ ମନରେ ଆସିବ ଯିଏ ବି ତାଙ୍କୁ ଦେଖିବ। ହେଲେ ମୁଁ ଯଦି ତାଙ୍କର ନେଚର୍ କହିବି, ମୁଁ ଏଇଆ କହିବି କି ସିଏ ଉପରୁ ଯେତେ ଭଲ ଦେଖାଯାଆନ୍ତୁ, ଯେଉଁ କୁହନ୍ତି ନା, ତାଙ୍କର ନିଜକୁ ନେଇକି ସେ ନିଜେ ଖୁସି ନାହାନ୍ତି। ପରିସ୍ଥିତି ଯେଉଁଟା ସେ ବନେଇ ଦେଇଛନ୍ତି, ଯେଉଁ ପରିସ୍ଥିତି ହେଇଯାଇଛି, ସେ ନିଜ ସହିତ ସେ ଖୁସି ନାହାନ୍ତି। ସିଏ ବାସ୍ ଭଲ ପାଇବା ଚାହୁଁଛନ୍ତି। ସିଏ କାହାର ତାରିଫ ଚାହୁଁନାହାନ୍ତି। ସେ ଚାହୁଁନାହାନ୍ତି କେହି ଆସିକି ତାକୁ ପ୍ରଶଂସା କରନ୍ତୁ କି ତୁମେ ବହୁତ ଭଲ। ସେ ଚାହୁଁଛନ୍ତି ମୋର ଭଲ ପାଇବା ଦରକାର, ଆଉ ଯଦି ତୁମେ ପ୍ରଶଂସା କରୁଛ ତାହେଲେ ଆହୁରି ବି ଭଲ, ଠିକ୍ ଅଛି। ସେ ନିଜ କଥାରେ ଆପଣଙ୍କୁ ମନେଇ ଦେବେ। ବହୁତ ବହୁତ ଅଧିକ ଚାନ୍ସ ଅଛି ତାଙ୍କର କଥାବାର୍ତ୍ତା ସେ ଏତେ ସୁନ୍ଦର କରିକି ରିପ୍ରେଜେଣ୍ଟ କରିବେ, ଏତେ ଭଲ କଥାବାର୍ତ୍ତା ସେ କରିବେ, ସେ କଥାବାର୍ତ୍ତାରେ ଆପଣଙ୍କ ମନ କିଣିନେବେ। ଆପଣଙ୍କର ଯେତିକି ରାଗ ଅଛି ସେ ସେ ରାଗକୁ ଭୁଲେଇ ଦେବେ, ଠିକ୍ ଅଛି। ହେଲେ ଗୋଟେ କଥା ଯେଉଁଟା ପରମ ସତ କିମ୍ବା ଚିର ସତ, ସିଏ କିଛି ବି କରନ୍ତୁ ଆପଣଙ୍କ ମନ କିଣିବା ପାଇଁ, ତାଙ୍କ ମନରେ ଆପଣଙ୍କ ପାଇଁ ଫିଲିଙ୍ଗସ୍ ଅଛି, ଭଲ ପାଇବା ଅଛି, ଏସ୍ ଅଫ୍ ୱାଟର, ଠିକ୍ ଅଛି। ତାଙ୍କ ମନ ଯେମିତି ତାଙ୍କୁ କହୁଛି, ତାଙ୍କ ଇଣ୍ଟ୍ୟୁସନ୍ ଯେମିତି ତାଙ୍କୁ କହୁଛି କି ତାଙ୍କର ଫିଲିଙ୍ଗସ୍ ଆପଣଙ୍କ ପାଇଁ ଅଛି, ଆଉ ଏଇ ସମ୍ପର୍କରେ ତାଙ୍କୁ ଆଉ ଥରେ ଟ୍ରାଏ କରିବା ନିହାତି ଦରକାର। ଗୋଟେ କୁହନ୍ତି ଖାଲି ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ, ହଜବେଣ୍ଡ, ୱାଇଫ୍ କିମ୍ବା ପାର୍ଟନର ରିଲେସନରେ ପଳାଇ ଆସିଲେ ଗୋଟେ ସମ୍ପର୍କ ହୁଏନି। ରିଲେସନସିପ୍ ପାଇଁ, ଗୋଟେ ସମ୍ପର୍କ ସ୍ଥାପନା ପାଇଁ ସେତିକି ବୁଝାମଣା ଥିବା ନିହାତି ଦରକାର। ଆଉ ଆପଣଙ୍କ ସହିତ ସିଏ ସେ ବୁଝାମଣାଟିକୁ ଫିଲ୍ କରିଛନ୍ତି। ହେଇଥାଇପାରେ ପାଷ୍ଟରେ ଝଗଡ଼ା ବହୁତ ହେଇଥିବ, ହେଲେ ଧୀରେ ଧୀରେ ସେ ଫିଲ୍ କରୁଛନ୍ତି କି ଯେତିକି ଝଗଡ଼ା ଥିଲା ତୁମ ସହିତ, ମୋର ବୁଝାମଣା ବି ସେତିକି ହିଁ ଥିଲା। ଟିକେ ଇମୋସନାଲ୍ ହେଇଯାଉଛନ୍ତି ଆପଣଙ୍କ ବିଷୟରେ ଭାବିକି, ବେଳେବେଳେ ଇମୋସନାଲ୍ ହେଇଯାଆନ୍ତି। ଆପଣଙ୍କଠୁ ଲୁଚିବାକୁ ବି ବହୁତ ଚେଷ୍ଟା କରନ୍ତି, ଯେମିତି ତାଙ୍କୁ ଖରାପ ଲାଗୁଛି, ଯେମିତି ସେ କହିପାରୁନାହାନ୍ତି ତାଙ୍କ ମନରେ କ'ଣ ଅଛି, ତ ଲୁଚିବାକୁ ଚେଷ୍ଟା କରୁଛନ୍ତି, ହେଲେ ଲୁଚି ପାରୁନାହାନ୍ତି। ଦେଖନ୍ତୁ, କିଙ୍ଗ ଅଫ୍ ୱାଟର, ଆପଣ ବହୁତ ଭଲ ପାଉଛନ୍ତି ଏମିତି ଲାଗୁଛି। ଆପଣଙ୍କର ଇଚ୍ଛା, ଆପଣ ବାସ୍ ମନ ଭିତରେ ଯେମିତି କୁହନ୍ତି ନା ଭଲ ପାଇବା, ନିଜ ହାର୍ଟଟାକୁ ଆପଣ ଧରିକି ଛିଡ଼ା ହେଇଛନ୍ତି କି ଯିବେ ଆଉ ତାଙ୍କୁ ଦେଇଦେବେ, ଦେଖନ୍ତୁ, ଦେଖ ମୁଁ ତୁମକୁ କେତେ ଭଲ ପାଏ। ଆପଣଙ୍କର ଏଇଟା ଏନର୍ଜି ଆଉ ଭଲ ଏନର୍ଜି। ମୁଁ କହିବି ଆପଣ ଭଲ ପାଆନ୍ତି, କିଛି ତ ଭୁଲ କରିନାହାନ୍ତି, ଭଲ ଏନର୍ଜି ଏଇଟା ଆପଣଙ୍କର, ଠିକ୍ ଅଛି। ଆପଣ ଅଣ୍ଡରଷ୍ଟାଣ୍ଡିଂ, ସେ କିଛି କୁହନ୍ତୁ ନ କୁହନ୍ତୁ, ଆପଣ ବହୁତ ଅଣ୍ଡରଷ୍ଟାଣ୍ଡିଂ। ଆପଣ ନିଜେ ନିଜେ ବହୁତ କଥା ବୁଝିଯାଆନ୍ତି। ଆପଣ ରାଗିଲେ ସେ ଆପଣଙ୍କୁ ବୁଝାନ୍ତୁ କି ନ ବୁଝାନ୍ତୁ, ଆପଣ ଆପେ ଆପେ ଏଇ ସମ୍ପର୍କରେ, ଏଇ ରିଲେସନରେ ବୁଝିଯାଆନ୍ତି। ଏଇଟା ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ଆପଣଙ୍କର। ଏଇଟା ଗୋଟେ ବହୁତ ଭଲ ନେଚର୍, ବହୁତ ଭଲ ଗୁଣ। ଆଉ ଗୋଟେ ଜିନିଷ ମୋତେ ଏଠି ଲାଗୁଛି, ଆପଣ ତାଙ୍କୁ ଭଲ ତ ପାଆନ୍ତି, ହେଲେ ଏବେ ଆପଣ ବହୁତ ଚୁପଚାପ ଅଛନ୍ତି। ଆପଣ ଆଉ ଆଗ ଭଳିଆ ତାଙ୍କ ପଛରେ ଗୋଡ଼ଉନାହାନ୍ତି କିମ୍ବା ଆଗ ଭଳିଆ ଆପଣ ତାଙ୍କୁ କିଛି କହୁନାହାନ୍ତି। ଠିକ୍ ଅଛି। ମୋତେ କେଉଁଠି ନା କେଉଁଠି ଲାଗୁଛି କି ଆପଣ ଟିକେ ଭାବିଲେଣି କି ମୋର ତ ପୁଣି ଗୋଟେ କିଛି ଇଜ୍ଜତ ଅଛି, ମୁଁ ତ ଗୋଟେ ରେସ୍ପନ୍ସିବଲ୍ ମଣିଷ। ଆପଣ ଘରର ଗୋଟେ ରେସ୍ପନ୍ସିବଲ୍ ପର୍ସନ୍ ହେଇଥିବେ, ଯେ ଘର ଚଳଉଥିବେ, ବଡ଼ ପୁଅ, ବଡ଼ ଝିଅ କିମ୍ବା ବାପାଙ୍କ ବହୁତ ହେଲ୍ପ କରୁଥିବେ, ତ ଏମିତି ହେଇଥିବେ। ତ ଆପଣ ସେ ଭାବୁଛନ୍ତି କିମ୍ବା କୌଣସି ଜାଗାରେ ଆପଣ ଜବ୍ କରୁଛନ୍ତି, ଭଲ ପୋଜିସନ୍ରେ ଅଛନ୍ତି, ଠିକ୍ ଅଛି। ଆପଣ ନିଜ ଲାଇଫ୍ରେ ଗୋଟେ କେଉଁଠି ନା କେଉଁଠି କିଛି ଆଚିଭ୍ କରିଛନ୍ତି। ତ ସେଇଆ ଭାବିକି ଆପଣମାନଙ୍କ ମଧ୍ୟରୁ କିଛି ଲୋକ ଟିକେ ରହିଯାଉଛନ୍ତି କି ମୁଁ ତୁମକୁ ଭଲ ତ ପାଏ, ଆଉ ଯାହା କରିବା କଥା ତ ମୁଁ ତୁମ ପାଇଁ କରିଦେଲି, ହେଲେ ତୁମେ ହିଁ ବୁଝିଲନି, ତ ଏବେ ମୁଁ ଗୋଡ଼େଇବି ନାହିଁ। ଠିକ୍ ଅଛି। ଆପଣଙ୍କ ଭିତରୁ କିଛି ଲୋକ ଅଛନ୍ତି ଯିଏ ଷ୍ଟ୍ରଙ୍ଗଲି ଡିସାଇଡ଼୍ କରିଦେଇଛନ୍ତି, ତୁମ ପଛରେ ମୋର ଆଉ ଗୋଡ଼େଇବାର ହିଁ ନାହିଁ। ନେକ୍ସଟ ଯଦି ମୁଁ ତାଙ୍କ ଫିଲିଙ୍ଗସ୍ ଦେଖିବି, ତାଙ୍କ ଫିଲିଙ୍ଗସ୍ ଦେଖନ୍ତୁ, ଟୁ ଅଫ୍ ୱାନ୍ଡ। ବହୁତ ଆଭଏଡ଼ କରୁଛନ୍ତି ଆପଣଙ୍କୁ। ଆପଣଙ୍କ କଟୁ କଥା ସେ ଶୁଣିପାରିବେନି। ମୁଁ ଜାଣିଛି ଆପଣ କେବେ ତାଙ୍କୁ କଟୁ କଥା କୁହନ୍ତିନି, ଆପଣ ତାଙ୍କୁ ସବୁବେଳେ ଭଲ କଥା କୁହନ୍ତି। ହେଲେ ଯେତେବେଳେ ସାମ୍ନାବାଲା କଣ୍ଟିନ୍ୟୁଅସଲି ଆପଣଙ୍କୁ କିଛି ବାଧିଲା ଭଳିଆ କହୁଛି, ଆପଣ ବାଧ୍ୟ ହୋଇକି ଦୁଇ ପଦ ଉତ୍ତର ଦେବେ। ସେ ଜାଣିଛନ୍ତି ଆପଣଙ୍କୁ ଯେତିକି ମାତ୍ରାରେ ହର୍ଟ କରାହେଇଛି, ଆପଣ ମୌକା ପାଇଲେ ନିଜର ଡିଫେନ୍ସ, ନିଜକୁ ଡିଫେନ୍ସ ନିଶ୍ଚିତ କରିବେ। ଯେଉଁଟା ଠିକ୍ ଆପଣ ସେଇଟା କହିବେ, ନିଜର ଡିଫେନ୍ସିଭ୍ ନେଚର୍ ଆପଣ ସାମ୍ନାକୁ ଦେଖେଇବେ। ତାଙ୍କ ପାଖରେ ମୋତେ ଲାଗୁଛି ସେ ସାହସଟା ନାହିଁ। ଯେଉଁ କୁହନ୍ତି ନା, ଗୋଟେ ମଣିଷ ପାଖରେ ସେ ସାହସ ଥିବା ଦରକାର ସତକୁ ସାମ୍ନା କରିବାକୁ, ଯେଉଁଟା ସତ କଥା ସେଇଟା ଫେସ୍ କରିବାକୁ। ତ ମୋତେ ଏଇଠି ଲାଗୁଛି କି ସତ୍ସାହସ ନାହିଁ ଆପଣଙ୍କ ପାର୍ଟନରଙ୍କ ଆପଣଙ୍କ ସହିତ କୌଣସି କଥା ଡିସ୍କସନ୍ କରିବାକୁ। ଏଠି କେଉଁଠି ନା କେଉଁଠି ମୋତେ ଲାଗୁଛି କି ସେ ଜାଣି ଶୁଣିକି ଏମିତି ସାଇଡ଼୍ ହେଇକି ରହୁଛନ୍ତି, କାଳେ ଆପଣ କିଛି କହିଦେବେ, ସେ ତାର ଉତ୍ତର ଦେଇପାରିବେନି, ନିଜର ଭୁଲ ମାନିବାକୁ ଚାହୁଁନାହାନ୍ତି। ଠିକ୍ ଅଛି। ହେଲେ ଏ ସବୁ ଭିତରେ ଗୋଟେ ଜିନିଷ ବହୁତ ଭଲ ହେଇଛି, ସିଏ ଆପଣଙ୍କ ସହିତ ଜିନିଷ ଗୁଡ଼ିକୁ ଏମିତି ଅଧୁରା ଛାଡ଼ିବାକୁ ଚାହୁଁନାହାନ୍ତି। ଏପର୍ଯ୍ୟନ୍ତ ଯଦି ରିଡ଼ିଂ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ। ଆପଣ ସବସ୍କ୍ରାଇବ୍ କରୁନାହାନ୍ତି ମୁଁ ଜାଣିଛି, ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି। କେଉଁଠି ନା କେଉଁଠି ମୋତେ ଲାଗୁଛି ଆପଣଙ୍କ ପାର୍ଟନର ଆପଣଙ୍କ ସହିତ ଆଧା ଅଧୁରା ଜିନିଷ ଛାଡ଼ିବାକୁ ଚାହୁଁନାହାନ୍ତି। ସିଏ ଆପଣଙ୍କ ସହିତ ଜିନିଷକୁ ବହୁତ ଆଗକୁ ନେଇକି ଯିବାକୁ ଚାହୁଁଛନ୍ତି। ସେ ଦେଖିବାକୁ ଚାହୁଁଛନ୍ତି କେତେ ଦିନ ପର୍ଯ୍ୟନ୍ତ ଆମେ ସାଙ୍ଗରେ ରହିପାରିବୁ, ଆମର ବାହାଘର ହେଇପାରିବ କି ନାହିଁ। ଦେଖନ୍ତୁ, ଅନେଷ୍ଟ କଥା ହେଲା, ଫିଲିଙ୍ଗସ୍ ତାଙ୍କର ଏବେ ବଦଳିଲାଣି, ହେଲେ ତାଙ୍କର ନେଚର୍, ଆଟିଟ୍ୟୁଡ଼୍ ଅଛି। ସେ ଟିକେ ଗର୍ବ ଦେଖାନ୍ତି, ସେ ଟିକେ କ୍ଲିଅର୍ କଥା କୁହନ୍ତିନି। ଆପଣ ଯେକୌଣସି କଥା ତାଙ୍କୁ ସଫା ସଫା ପଚାରିବେ, ସିଏ ଆପଣଙ୍କୁ ସଫା ସଫା କହିବେନି, ପରେ ଆସିକି ରିଗ୍ରେଟ୍ କରିକି କହିବେ, ଯେଉଁଥିରେ ଆପଣ କ୍ଷମା କରିଦିଅନ୍ତି। ଆଉ ଏବେ ସେ ଯେଉଁ ପରେ ଆସିକି ରିଗ୍ରେଟ୍ କରିବା, ଏବେ ହେଉଛି ସେଇ ସିଚୁଏସନ୍ ଆସିଲାଣି, ସେ ପୁଣି ଆସିକି ରିଗ୍ରେଟ୍ କରିବେ। ଠିକ୍ ଅଛି। ଦେଖିବା ନେକ୍ସଟ କିଛି କାର୍ଡ଼, ଆଉ କ'ଣ ଆପଣଙ୍କ ପର୍ସନଙ୍କର ଫିଲିଙ୍ଗସ୍, କ'ଣ ସେ ଭାବୁଛନ୍ତି, ଆଉ କ'ଣ ଫିଲିଙ୍ଗସ୍ ସେ ଆପଣଙ୍କ ପାଇଁ, ଆଉ କ'ଣ ଭାବୁଛନ୍ତି, ତାଙ୍କ ମାଇଣ୍ଡରେ ଆପଣଙ୍କ ପାଇଁ ଆଉ କ'ଣ ଚାଲିଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚାହିଁଲେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ ପର୍ସନାଲ୍ ରିଡ଼ିଂ ପାଇଁ, ଯେଉଁଟା ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ ଆକ୍ୟୁରେଟ୍ ଆଉ ସିଓର, 100% ସିଓର ରେଜଲ୍ଟ ମିଳିବ। ଦେଖନ୍ତୁ, ସେଲ୍ଫ ରେସ୍ପେକ୍ଟ ଟିକେ ଜଗନ୍ତୁ ନିଜର ମନର ସେଲ୍ଫ ରେସ୍ପେକ୍ଟକୁ। ମୁଁ ଆପଣଙ୍କୁ ଏତିକି କହିବି ଗୋଟେ ଭଉଣୀ ହିସାବରେ, ଗୋଟେ ବଡ଼ ଭଉଣୀ ହିସାବରେ, କିମ୍ବା ଆପଣ ଯଦି ମୋଠୁ ବଡ଼, ଗୋଟେ ସାନ ଭଉଣୀ ହିସାବରେ ମୁଁ ଆପଣଙ୍କୁ ଏଇଟା କହିବି, ଭଲ ପାଆନ୍ତୁ, ହେଲେ ନିଜର ସମ୍ମାନକୁ ତଳେ ପକାଇ ନୁହେଁ। ଯଦି ଆପଣଙ୍କ ପାର୍ଟନର ଗାଳି କରୁଛନ୍ତି, ଯଦି ଆପଣଙ୍କ ପାର୍ଟନର ଆପଣଙ୍କୁ ସେତିକି ପଚାରୁନାହାନ୍ତି, ତାଙ୍କର କିଛି ବି ସିଚୁଏସନ୍ ଥାଉ, ବାସ୍ ସେ ଆପଣଙ୍କୁ ଧୋକା ଦେଉନାହାନ୍ତି କି ଆପଣଙ୍କୁ ଗାଳି କରୁନାହାନ୍ତି, ଭାଷା ଭାଷା କହୁନାହାନ୍ତି, ତାହେଲେ ଆପଣ ତାଙ୍କ ପଛରେ ଯାଆନ୍ତୁ। ଯଦି ଏଇ ଦୁଇଟା ଜିନିଷ ସେ କରୁଛନ୍ତି, ତାହେଲେ ନିଜର ସମ୍ମାନକୁ ଜଗିକି ରୁହନ୍ତୁ। ଗୋଟେ ଦିନ ଆସିବ, ସିଏ ଫେରି ଆସିବେ, ହେଲେ ତାହା ବଦଳରେ ନା ଆପଣ ତାଙ୍କ ଆଖିରେ ନିଜ ପାଇଁ ଆଉ ସମ୍ମାନ ଦେଖିପାରିବେ ନାହିଁ। ତ ନିଜ ପାଇଁ ଯଦି ସମ୍ମାନ ରଖିବାକୁ ଚାହୁଁଛନ୍ତି, ଆଗ ନିଜକୁ ରେସ୍ପେକ୍ଟ କରନ୍ତୁ, ନିଜ ବିଷୟରେ ଭାବନ୍ତୁ, ତାପରେ ତାଙ୍କ ପାଖକୁ ଯାଆନ୍ତୁ। କେତିକି କଲେ ଠିକ୍ ହେବ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ନ୍ୟୁ ଲଭ୍ ଆପଣଙ୍କ ବ୍ୟକ୍ତି, ଆପଣଙ୍କ ପାର୍ଟନର ନୂଆ ହିସାବରେ ଭଲ ପାଇବେ। ସିଏ ଏକ ତ କେଉଁ ଥର୍ଡ଼ ପାର୍ଟି ସହିତ ନିଶ୍ଚିତ ପଳେଇଛନ୍ତି। ଦେଖିବା ଚାଲନ୍ତୁ ଥର୍ଡ଼ ପାର୍ଟି ସହିତ ଫ୍ୟୁଚର୍। ଦେଖନ୍ତୁ, ଥର୍ଡ଼ ପାର୍ଟି ସହିତ ଓନ୍ଲି ଆଉ ଓନ୍ଲି ଆଟ୍ରାକ୍ସନ୍ କାର୍ଡ଼ ବି ପଳେଇ ଆସୁଛି। ଠିକ୍ ଅଛି, ଥର୍ଡ଼ ପାର୍ଟି ସହିତ ଆଟ୍ରାକ୍ସନ୍, ଥର୍ଡ଼ ପାର୍ଟି ସହିତ ଓନ୍ଲି ଆଟ୍ରାକ୍ଟ ହେଇକି ଅଛନ୍ତି, କିଛି ଲଭ୍ ସମ୍ପର୍କ ନାହିଁ। ଆଜିକା ଦିନରେ ତ ମୁଁ କହିବି ଲଭ୍ ସମ୍ପର୍କ ନାହିଁ, ଆଟ୍ରାକ୍ସନ୍ ପାଇଁ ପଳେଇଛନ୍ତି। ଠିକ୍ ଅଛି, ଫ୍ୟୁଚର୍ କ'ଣ ଦେଖିବା। ଫ୍ୟୁଚର୍ କମିଟେଡ୍ ରିଲେସନସିପ୍ ମିଳିବାକୁ ଯାଉଛି ଆପଣଙ୍କ ପାର୍ଟନରଙ୍କ ତରଫରୁ ଆପଣଙ୍କୁ ଗୋଟେ କମିଟେଡ୍ ରିଲେସନସିପ୍, କମିଟମେଣ୍ଟ ଦେବେ। ଆଉ ଯେଉଁ କୁହନ୍ତି ନା ବାଦା ଦେବେ, ବାଦା ପୂରଣ କରିବେ। ଠିକ୍ ଅଛି, କମିଟେଡ୍ ରିଲେସନସିପ୍, ଆପଣଙ୍କ ହାତରେ ହାତ ଧରି ଆଗକୁ ବଢ଼ିବାକୁ ଚେଷ୍ଟା କରିବେ, ଆଗକୁ ବଢ଼ିବେ ମଧ୍ୟ। ଠିକ୍ ଅଛି, ଏଇଟା ଥିଲା ଆପଣଙ୍କ ରିଡ଼ିଂ। ମୁଁ ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିଥିବ। ଦେଖା ହେବ ନେକ୍ସଟ ରିଡ଼ିଂରେ। ଓମ୍ ନମଃ ଶିବାୟ।